ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ବୁଢ଼ାବଳଙ୍ଗ, ଜଳକା ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିବାରେ ଲାଗିଛି। ବନ୍ୟା ପାଣି କମିଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ଏବେ ବଢ଼ିଛି। ଅନେକ ଲୋକ ରାସ୍ତା ଉପରେ ପାଲ ତଳେ ଆଶ୍ରୟ ନେଇଛନ୍ତି। ଶହ ଶହ ହେକ୍ଟର ଜମିରେ ପାଣି ଜମି ରହିଥିବାରୁ ଧାନ ଓ ପନିପରିବା ଚାଷ ନଷ୍ଟ ହୋଇଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ଯାଇଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ, ଫୁଲିଛି ବୁଢ଼ାବଳଙ୍ଗ ଏବଂ ଅନେକ ଅଞ୍ଚଳର ସ୍ଥିତି ଏବେ ସେଥିପାଇଁ କି ବେଶ ଭୟାବହ ହୋଇଯାଇଛି, କାହିଁକିନା ବନ୍ୟା ଅଞ୍ଚଳ ବଢ଼ିଯାଇଛି ଏବଂ ଚାଳିଆର ଜଳାର୍ଣ୍ଣବ ହୋଇଯାଇଛି। ରଶ୍ମିରଞ୍ଜନ, ଏଭଳି ସ୍ଥିତିରେ ଏବେ ଆପଣ କେମିତି ଦେଖୁଛନ୍ତି ସ୍ଥିତି? କାହିଁକିନା ଗତକାଲିର ଯାହା ଅପଡେଟ୍ ଥିଲା, ବୁଢ଼ାବଳଙ୍ଗରେ ଧୀରେ ଧୀରେ ଜଳସ୍ତର କମୁଥିଲା ବି। ତ ରଶ୍ମିରଞ୍ଜନ, ଏବେ ବି ଜଳସ୍ତର କମୁଛି ନା ନାହିଁ, ସ୍ଥିତି ପୁଣି ପୂର୍ବବତ ହେଇଯାଇଛି?
ଦେଖନ୍ତୁ ରାଜଶ୍ରୀ, ଯେ ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ ଇଏ ହେଲା ଫୁଲର କସବା ଏବଂ ବୁଢ଼ାବଳଙ୍ଗ ନଦୀ ଯୋଗୁଁ ଏଇ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ଏବଂ ଆପଣ ଜାଣିଥିବେ ଯଦିଓ ତିନି ପ୍ରମୁଖ ନଦୀ ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା, ଜଳକା ଏବଂ ବୁଢ଼ାବଳଙ୍ଗ, ଏଇ ବୁଢ଼ାବଳଙ୍ଗ ନଦୀରେ ଭୟଙ୍କର ଭୀଷଣ ବନ୍ୟା ଆସିଥିଲା ଏବଂ ବନ୍ୟା ପରବର୍ତ୍ତୀ ସମୟର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଲୋକଙ୍କ ଦୁର୍ଦ୍ଦଶା କଥା ନ କହିଲେ ଭଲ, କାରଣ ଏବେ ବି ସୁଦ୍ଧା ଲୋକ ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି, ପିଲା ଛୁଆଙ୍କୁ ଧରିକିନା ଜରି ପାଲ ତଳେ ସେମାନେ ଆଶ୍ରୟ ନେଇଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କର କହିବା କଥା ଯେ ଏପର୍ଯ୍ୟନ୍ତ ଯୋଉ ଯୋଉ ସହଯୋଗ ମିଳିବା କଥା, ଯେମିତିକି ଶୁଖିଲା ଖାଦ୍ୟ, ତା ସହିତ ପଲିଥିନ୍ ଜରି ବା ରିଲିଫ ସେମାନଙ୍କୁ ଯୋଗାଇ ଦେବା କଥା, ତା ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଯୋଉଥିପାଇଁ ଲୋକଙ୍କ ଭିତରେ ଯୋଉ କୋହ ଟିକେ ବଢିଛି, କାରଣ ଲୋକଙ୍କ ଭିତରେ ଯୋଉ ହତୋତ୍ସାହିତ ଭାବ ତା ମଧ୍ୟ ବଢିଛି। ତେବେ କଣ ରହିଛି ଲୋକଙ୍କର ପ୍ରତିକ୍ରିୟା ମୁଁ ତା ଜାଣିବା ପାଇଁ ଚାହିଁବି। ଆପଣଙ୍କ ଘର କେମିତି ଭାଙ୍ଗିଲା? ଆମେ ଯୋଉ ଘର ଦେଖୁଛୁ କାନ୍ଥ ପଡିଯାଇଛି, ଆପଣ ପିଲା ଛୁଆଙ୍କୁ ନେଇକି ରାସ୍ତା ଉପରେ ଅଛନ୍ତି, କେମିତି ଅବସ୍ଥାରେ ଅଛନ୍ତି ଏବଂ ଏ କାନ୍ଥ କେମିତି ପଡିଲା?
ଦେଖିଲି ଜଷ୍ଟ ବନ୍ୟା ପାଣି ମାନେ ପଶୁଥିଲା, ଆମେ ଦେଇକି ଛାନିଆ ମାନେ ହେଉଛି, ଚାଲ ଚାଲ, ଏତେ କାହିଁକି ଇଏ ପାଣି ବେଶୀ ହେଇଗଲା। ଦେଇକି ଆମେ ମାନେ ବାହାରତେ ବାହାରତେ ସେଇଠି ଗୋଟେ ଲୋକଟା ମାନେ ବସିଥିଲା, କହିଲା ତମେ ଚାଲ, ତମେ ମୁଁ ଏଠି ଟିକେ ବସିଛି। ଦେଇକି ସିଏ ଉଠତେ ନାହିଁ, କାନ୍ଥ ଗଡ଼ିକି ଗଲା।
କେବଳ ଆପଣଙ୍କ ଘର ଭାଙ୍ଗିଛି ନା ଆଉ କେତେ ଘର ଭାଙ୍ଗିଛି? ସେପଟେ ମଧ୍ୟ ଯୋଉ ଘର ଭାଙ୍ଗିଛି?
ହଁ, ଘର ଭାଙ୍ଗିଛି।
କଣ ସବୁ କ୍ଷତି ହେଇଛି ଘର?
ସବୁ କାନ୍ଥ ଗୁଡ଼ା।
କହୁନା କହିଛୁ।
କାନ୍ଥ ଗୁଡ଼ା ଆଉ ବହୁତ ଗୁଡ଼ା ବି କ୍ଷତି ହେଇଛନ୍ତି, ଆଉ ତାଙ୍କ କୁକୁଡ଼ା ଫୁକୁଡ଼ା ଛେଳି ମେଳି ସବୁ ଭାଜିଛନ୍ତି।
କଣ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି? ପଲିଥିନ ହେରିକା କିଛି ମିଳିଛି କି ଯେମିତି ଘର ଭିତରେ ରହିବା ପାଇଁ?
ନା ନା, କିଛି ମିଳିନାହିଁ।
ଦେଖନ୍ତୁ, ମୁଁ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛି, ଏବେ ବି ଦେଖିବା ଯେ ବୁଢ଼ାବଳଙ୍ଗ ନଦୀ ବର୍ତ୍ତମାନ ଯଦିଓ ବିପଦ ସଂକେତ ସ୍ଥଳରୁ ଆହୁରି କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ତ ଆପଣ ଦେଖୁଛନ୍ତି। ଯୋଉ ଚିତ୍ର ଯୁଆଡେ ଅନେକ ଲୋକ କୋଉଠି ପଲିଥିନ ଭିତରେ ରହିଛନ୍ତି, ଆଉ କେହି କେହି ଲୋକଙ୍କ ଭିତରେ ଆମେ ଦେଖୁଛୁ ଯେ ଭଙ୍ଗା ଘର ଭିତରେ ସେମାନେ ମଧ୍ୟ ରହିଛନ୍ତି। କ୍ୟାମେରାମ୍ୟାନଙ୍କୁ ମୁଁ ଅନୁରୋଧ କରିବି ଅବିନାଶଙ୍କୁ, ସେ ପୁରା ଚିତ୍ର ଦେଖେଇବେ ଯେ ଏଇ ଯୋଉ ଘର ଗୁଡ଼ିକର ଚିତ୍ର ଆପଣ ଦେଖୁଛନ୍ତି, ଏଠି ସାଧାରଣତଃ ତଳିଆ ଅଞ୍ଚଳ ଲୋକମାନେ ଘର କରିକି ରହିଥିଲେ ଏବଂ ଏଇ ଯୋଉ ଘର ଭିତରେ ଯୋଉ ଚିତ୍ର ଆମେ ଦେଖୁଛୁ, ଇଟା କାନ୍ଥ ତଳେ ସେମାନେ ପିଲା ଛୁଆଙ୍କୁ ନେଇକି ରହିଥିଲେ, ତା ମଧ୍ୟ ଭୁଷୁଡି ପଡିଛି। ତେବେ କଣ ରହିଛି, ଆଉ ଜଣଙ୍କର ପ୍ରତିକ୍ରିୟା ଦେବା ପାଇଁ ଚାହିଁବି। ଆଜ୍ଞା, ଆପଣଙ୍କର ଏଠି ଆମେ ଦେଖୁଛୁ ଯୋଉ ଘର ଦ୍ୱାର ଆମେ ଦେଖୁଛୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି, କଣ ଅବସ୍ଥା ବର୍ତ୍ତମାନ ଲୋକଙ୍କର? ଆପଣମାନଙ୍କୁ କଣ ସବୁ ମିଳିଛି ବର୍ତ୍ତମାନ ସାହାଯ୍ୟ ସହଯୋଗ?
ନା, ଆମକୁ ତ ଏବେ କୌଣସି ସାହାଯ୍ୟ ମିଳିନାହିଁ। ଏମିତି ପାଣି ବି ଆସିଛି, ପାଣି ଏମିତି ବହୁତ ସଡ଼କ ଉପରେ ବହୁତ କଷ୍ଟରେ ରହିଛି, ବର୍ଷା ବି ହେଉଛି। ଆଉ କ'ଣ କରିବା, ସରକାରଙ୍କଠୁ କୌଣସି ବି କିଛି ବି ପଲିଥିନ୍ କ'ଣ କି କୌଣସି ଖାଇବା ଜିନିଷ କିଛି ବି ମିଳିନାହିଁ। ଆମେ ଏମିତି ଧାର ଉଧାର କରିକି ଯାହା କଷ୍ଟମଷ୍ଟ ରହିଛି, ଆଉ କ'ଣ କରିବା।
କେତେ ଘର ଏଠି ନଷ୍ଟ ହେଇଛି?
ଏଠି ପାଖାପାଖି 30-40 ଘର ପାଖାପାଖି ଆମକୁ ସବୁ କାନ୍ଥ ଭାଙ୍ଗି ଯାଇଛି, ଇଏ ଭାଙ୍ଗି ଯାଇଛି, ସବୁ ଏରକ ଭାଙ୍ଗିକି ଆଉ ସରପଞ୍ଚ ଫରପଞ୍ଚ କିଛି ବି କେହି ଆସିକି କୌଣସି।
ଦେଖନ୍ତୁ, ଲୋକଙ୍କର କହିବା କଥା ହଉଛି ସରପଞ୍ଚଙ୍କର ମଧ୍ୟ ଦେଖା ନାହିଁ।
ଓକେ ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ବାଲେଶ୍ୱର ବ୍ୟୁରୋ ଚିଫ୍ ମଧ୍ୟ, ଏବଂ ଯାହା ସେ କହୁଥିଲେ ଯେ ସ୍ଥାନୀୟ ଯେ ଲୋକ ପ୍ରତିନିଧି ରହିଛନ୍ତି ସେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କିନ୍ତୁ ଲୋକମାନଙ୍କର ଅଭିଯୋଗ ଯେ ବନ୍ୟା ଜଳ ସେମାନଙ୍କର ଅନେକ କ୍ଷୟକ୍ଷତି କରିଦେଇଛି। ସେପଟେ ଭଦ୍ରକ ଧୁସୁରୀରେ କେମିତି ଅଛି ସ୍ଥିତି ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଅରିନ୍ଦମ ଦାସଙ୍କ ପାଖକୁ। ଅରିନ୍ଦମ, ଭଦ୍ରକ ଧୁସୁରୀରେ ଯେଉଁଭଳି ଭାବେ ଗତକାଲି ଏକ ବ୍ୟକ୍ତି 8 ଘଣ୍ଟା ଧରି ତାଙ୍କୁ ଏକ ଗଛରେ ବିତାଇବାକୁ ପଡ଼ିଥିଲା, ତାପରେ ଯେତେବେଳେ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲେ ତାକୁ ଉଦ୍ଧାର କରିଥିଲେ, ସେଥିରୁ ହିଁ ଜାଣି ହେଉଛି ଯେ ଇଏ ଅଞ୍ଚଳର ସ୍ଥିତି ଏବେ କ'ଣ ଅଛି। ଅରିନ୍ଦମ, ଏବେ ଟିକେ ପାଣି କମିଲାଣି ନା ନାହିଁ, ସ୍ଥିତି ସେଇ ସମାନ ଗତକାଲି ଭଳି?
ରାଜଶ୍ରୀ, ବର୍ତ୍ତମାନ ସ୍କ୍ରିନରେ ଦେଖିପାରୁଥିବେ ଯେ ମୁଁ ଗୋଟିଏ ସାଧାରଣ ଲୋକ ଗୋଟେ ଲାଇଫ ଜ୍ୟାକେଟ ପିନ୍ଧି ବସିଛି। ଏଥିରୁ ଅନୁମାନ କରାଯାଇପାରେ ଯେ ବର୍ତ୍ତମାନ ଭଦ୍ରକ ଜିଲ୍ଲା ଧୁସୁରୀ ଅଞ୍ଚଳରେ ସ୍ଥିତି କେମିତି ଅଛି। ଆମେ ଗୋଟିଏ ଓଡ୍ରାଫ ବାହିନୀର ଗୋଟିଏ ବୋଟ୍ରେ ଅଛୁ, ଯୋଉଠିକି କିଛି ଲୋକ ଅଛନ୍ତି, ରୋଗୀ ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଯାଉଛନ୍ତି, ପ୍ରସ୍ତୁତ ହେଉଛନ୍ତି ଏବଂ ସେପଟେ ଯଦି କିଛି ଲୋକ ଅଛନ୍ତି ତାହେଲେ ସେମାନଙ୍କୁ ମଧ୍ୟ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ ଗାଡ଼ିଟି ଫସି ଯାଇଛି ଏବଂ ତାକୁ କିଭଳି ଭାବରେ ଗ୍ରାମବାସୀମାନେ ଉଦ୍ଧାର କରୁଛନ୍ତି। ବର୍ତ୍ତମାନ ଇଏ ଆମେ ଧୁସୁରୀ ଅଞ୍ଚଳର ଚିତ୍ର ଆପଣଙ୍କୁ ଦେଖାଉଛୁ, ଯୋଉ ନରସିଂହପୁର ବୋଲି କହୁଛନ୍ତି ଅଞ୍ଚଳକୁ।
ତ ଏଭଳି ସ୍ଥିତିରେ ଆପଣ ଦେଖିପାରୁଥିବେ ଯେ ପାଣି ବର୍ତ୍ତମାନ ପ୍ରାୟ 72 ଘଣ୍ଟା ପାଖାପାଖି ହେଲାଣି ଏଭଳି ଭାବରେ ରହିଲାଣି। ତ ଯେଉଁ ଲୋକମାନେ ଅଛନ୍ତି ପ୍ରକୃତିରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ କିଛି ଲୋକ ବି ଯେଉଁମାନେ ଦେଖିପାରୁଥିବେ ଆପଣମାନେ, କିଛି ଯୁବତୀ ଅଛନ୍ତି ଯେଉଁମାନେ କି ଗ୍ରାମ ଦେବତୀ ଏଠିକାର ଅଛନ୍ତି, ଯେଉଁ ଗ୍ରାମ ଦେବତୀ ମଧ୍ୟ ପାଣିରେ ବୁଡ଼ି ରହିଥିଲେ ଏବଂ ଆଜି ସକାଳୁ ଯାହା ଟିକିଏ ପାଣି କମିଛି। ତେଣୁକରି ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଗ୍ରାମ ଦେବତୀଙ୍କ ନିକଟକୁ ମଧ୍ୟ ଆସୁଛନ୍ତି। ଏବଂ ପୁରାପୁରି ଚିତ୍ର ଯଦି ଦେଖିବା ରାଜଶ୍ରୀ, ତାହେଲେ ସ୍କ୍ରିନ୍ରେ ଯେଉଁ ଚିତ୍ର ରହିଛି ଇଏ ହେଉଛି ଗାଁ ଭିତରର ଦୃଶ୍ୟ ଆମେ ଦେଖାଉଛୁ। ଗାଁ ଭିତରର ଦୃଶ୍ୟ ହିଁ ପ୍ରକୃତିରେ ବୟାନ କରୁଛି ଯେ ପ୍ରକୃତିରେ ଏ ଦୃଶ୍ୟ ହିଁ ବୟାନ କରିବ ଯେ ପ୍ରକୃତିରେ ସ୍ଥିତି କ'ଣ ଅଛି ଏ ଭଦ୍ରକ ଅଞ୍ଚଳର। ତ ଏଇ ଯେଉଁ ସ୍ଥିତି ରହିଛି, କିଛି ଲୋକ ବି ଅଛନ୍ତି ଯେଉଁମାନେ କି ଫସି ରହିଥିଲେ ଏବଂ ସେମାନଙ୍କ ଗାଁକୁ ଯାଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଯେଉଁମାନେ ବୋଟ୍ରେ ଯିବା ପାଇଁ ଏବେ ଦୀର୍ଘ ସମୟ ପରେ ଆଜି ପାଇଛନ୍ତି ବୋଟ୍ଟି ଗାଁକୁ ଯିବା ପାଇଁ, ତ କେମିତି ଦେଖୁଛନ୍ତି ଆପଣ ପୁରା ପରିବେଶ? ବନ୍ୟା କେତେ ଆତଙ୍କିତ କରୁଛି ଆପଣଙ୍କୁ?
ସର୍ବପ୍ରଥମେ ଓଟିଭିକୁ ଧନ୍ୟବାଦ ଦେବି ଯେ ବହୁତ ମୂଲ୍ୟ ନଷ୍ଟ କରି ଆମମାନଙ୍କୁ ରେସ୍କ୍ୟୁ କରିଛନ୍ତି। ଆମ ଘର ଯାଜପୁର ଡିଷ୍ଟ୍ରିକ୍ଟ ଧୁସୁରୀରେ ଦୋକାନ କରିଛୁ, ଯାହାକି 3-4 ଦିନ ହେଲା ରୋଡ଼ ଉପରେ ବସି ବସି ଦିନ କାଟୁଛୁ। ନା ଖାଇବା ନା ପିଇବା କିଛି ନାହିଁ, ସମ୍ପୂର୍ଣ୍ଣ ଜଳମଗ୍ନ, ଚତୁଃପାର୍ଶ୍ୱରେ ଜଳମଗ୍ନ। ଏଉଠୁ ଆମ ଘର ପ୍ରାୟ 9 କିଲୋମିଟର, 8-9 କିଲୋମିଟର ହେବ। ପାଣି ବୁଡ଼ି ରହିଛି, ଘରେ ଛୋଟ ଛୋଟ ପିଲାମାନେ ଅଛନ୍ତି। ବହୁତ କଷ୍ଟ କରି ଆମକୁ ଆଜି ଯିବାକୁ ପଡ଼ୁଛି। ଦୀର୍ଘ 3 ଦିନ ଧରି ଭାଇଙ୍କୁ ଅନୁରୋଧ କରିଥିଲୁ ଯେ ଆମକୁ ରେସ୍କ୍ୟୁ କର, ଆମେ ଘରକୁ ଯିବୁ, ନିହାତି ଘରେ ପହଞ୍ଚିବା ଦରକାର।
କିନ୍ତୁ ଗୋଟିଏ ବଡ଼ କଥା ହେଲା, ଏତେ ବଡ଼ ବନ୍ୟା ଆସିଲା, ଏତେ ବର୍ତ୍ତମାନ ପାଣି ଘେରରେ 72 ଘଣ୍ଟା ରହିଲେଣି, କିନ୍ତୁ ପ୍ରଶାସନ ପକ୍ଷରୁ ସତର୍କତା କୁହାଯାଇଛି। କେବେ କିଛି କୁହାଯାଇଥିଲା କି ପ୍ରକୃତିରେ ଏମିତି 72 ଘଣ୍ଟା ପାଣି ରହିବ, ଆପଣମାନେ ସତର୍କ ରୁହନ୍ତୁ, ଏମିତି କିଛି ସତର୍କ ସୂଚନା ଦିଆଯାଇଥିଲା କି ପ୍ରାକ୍ ପୂର୍ବରୁ?
ହଁ, ନିଶ୍ଚିତ ସତର୍କ ଦିଆଯାଇଥିଲା। ତା ମଧ୍ୟରେ ସେମାନେ ଜାଣିନଥିଲେ ଯେ ପ୍ରଶାସନ କହିନଥିଲା ଯେ ଏପରି ପାଣି ହେବ ବୋଲି। ପାଣି କମ୍ ହୋଇଥାଇପାରେ, କିନ୍ତୁ 11 ଠାରୁ ଏ ପାଣି ବହୁତ ବଢ଼ିଯାଇଛି। ପାଣିର ପ୍ରକୋପ ବଢ଼ି ଚାଲିଛି। ଯେତେ ଜୋର ବଢ଼ୁଥିଲା ସେତେ ଜୋର କମୁନାହିଁ, ଧୀରେ ଧୀରେ ଲେବୁଲ ହିସାବରେ ରହି ରହି କମୁଛି।
ନିଶ୍ଚିତ ଭାବରେ ଯେଭଳି ଭାବରେ ଯୁବକ ଜଣକ କହୁଥିଲେ ଏବଂ ସ୍ଥିତି ଯେଉଁଭଳି ଭାବରେ ରାଜଶ୍ରୀ ଦେଖୁଛନ୍ତି, ବର୍ତ୍ତମାନ ପାଣି ଯେଉଁଭଳି ଢଙ୍ଗରେ ବଢ଼ି ବଢ଼ି ଚାଲିଥିଲା ସେଇଭଳି ଢଙ୍ଗରେ ପାଣି କମୁନାହିଁ। ନିଶ୍ଚିତ ଭାବରେ ମହିଳାମାନେ ମଧ୍ୟ ଅଛନ୍ତି ଏବଂ ବିଶେଷ କରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନେକ ଜାଗାରେ ପ୍ରଶାସନ ପକ୍ଷରୁ ଆକଳନ କରାଯାଇଥିଲା, ଗଣମାଧ୍ୟମ ଦ୍ୱାରା ସୂଚନା ଦିଆଯାଇଥିଲା, କିନ୍ତୁ ପ୍ରତ୍ୟକ୍ଷ ଭାବେ ନା ଏଠି ଜିଲ୍ଲା ପ୍ରଶାସନର କିଏ ଅଧିକାରୀ, ଯେଉଁ ଲୋକମାନେ ଅଛନ୍ତି, ଆମେ ପ୍ରାୟ 2-3 ଦିନ ଧରି ଏ ଅଞ୍ଚଳରେ ବିଚରଣ କରୁଛୁ, ବୁଲାବୁଲି କରୁଛୁ, କୌଣସି ଲୋକଙ୍କୁ ପୂର୍ବରୁ ଏତେ ପାଣି ଆସିବ, ଏତେ ସମୟ ରହିବ ସେ ସମ୍ପର୍କରେ କୌଣସି ସଚେତନ କରାଯାଇନଥିଲା, ଯାହାଫଳରେ କି ବର୍ତ୍ତମାନ ଯେଉଁ ଏତେ ସମୟ ଧରି ପାଣି ଘେରରେ ସେମାନେ ରହିଲେଣି, ଜଳବନ୍ଦୀ ରହିଲେଣି। ଆପଣମାନେ ଦେଖିପାରୁଥିବେ ଗାଡ଼ିଟି ଫସି ଯାଇଛି, ତାକୁ ଉଦ୍ଧାର କରିବାକୁ ଗ୍ରାମବାସୀମାନେ କିଭଳି ଭାବରେ ଚେଷ୍ଟା ଲଗାଇଛନ୍ତି, ଯୁବକମାନେ ଅଛନ୍ତି ଯେଉଁମାନେ କି ଉଦ୍ୟମ କରୁଛନ୍ତି ଯେ ଗାଡ଼ିଟି କିଭଳି ଭାବରେ ବାହାରି ଯାଉ, କାରଣ କିଛି ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଗାଡ଼ିଟି ଏ ଗାଁ ଭିତରକୁ ଆସିଥିଲା। କେବଳ ଏଇ ଗୋଟିଏ ଗାଁ ନୁହେଁ ରାଜଶ୍ରୀ, ଯଦି ଆମେ କହିପାରିବା ବର୍ତ୍ତମାନ ଧୁସୁରୀ ଅଞ୍ଚଳର ଅନେକ ଗୁଡ଼ିଏ କୋଠାର କୁହନ୍ତୁ, ଏ ଆଖପାଖ କୁହନ୍ତୁ, ବିଶେଷ କରି ଭଦ୍ରକରୁ ଆରଡ଼ିକୁ ସଂଯୋଗ କରୁଥିବା ରାସ୍ତା ବର୍ତ୍ତମାନ ପ୍ରାୟ 72 ଘଣ୍ଟା ହେଲାଣି ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହିଛି। ରାସ୍ତା ଉପରେ ଯେଭଳି ଭାବରେ ପାଣିର ସୁଅ ଛୁଟିଛି, ସେଭଳି ଭାବରେ ପାଣିର ଯଦି ସୁଅ ଛୁଟିବ ତାହେଲେ ଲୋକ କ'ଣ ସେଠିକୁ ଦେଖିବା ବି ଏକ ପ୍ରକାର ଭୟଙ୍କର ରୂପ ଦେଖାଯାଉଛି, ସେଠି ଯିବା ଏକ ପ୍ରକାର କଷ୍ଟକର। ତ ଏଇ ଯେଉଁ ସ୍ଥିତି ରହିଛି, ଜିଲ୍ଲା ପ୍ରଶାସନ ଯଦି ପୂର୍ବରୁ ଟିକେ ଆଉ ଟିକେ ସତର୍କ କରିଥାନ୍ତା ଲୋକମାନଙ୍କୁ ଯେ ପ୍ରକୃତିରେ ଏତି ସମୟ ଆପଣଙ୍କୁ 3ରୁ 4 ଦିନ ପାଣି ଘେର ଭିତରେ ରହିବାକୁ ପଡ଼ିବ, ତ ଏଭଳି ସ୍ଥିତିରେ ଲୋକ ଟିକେ ସତର୍କ ହୋଇଥାନ୍ତେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କର ଜୀବନ ରକ୍ଷା କରାଯାଇପାରିଛି, ଜୀବିକା ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। କ୍ୟାମେରା ପର୍ସନ ପ୍ରଭାତକୁ କହିବି ଦେଖିବା ପାଇଁ, ତାଙ୍କ ପଛପାର୍ଶ୍ୱରେ ଅଛି ଯେଉଁ ଚାଷ ଜମି ଗୁଡ଼ିକ, ଯେଉଁ ପାଟ କହନ୍ତି ଏଠି ସ୍ଥାନୀୟ ଭାଷାରେ ତାକୁ ପାଟ କହନ୍ତି। ଯେଉଁ ଚିତ୍ର ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଧୁସୁରୀ ଅଞ୍ଚଳ ଆଖପାଖ ଅଞ୍ଚଳର। ଇଏ ହେଉଛି ଏ ଅଞ୍ଚଳର ଚାଷ ଜମି, ଯେଉଁ ଚାଷ ଜମି ଉପରେ ବର୍ତ୍ତମାନ ମଧ୍ୟ 10 ଫୁଟରୁ 12 ଫୁଟ ପାଣି ଚାଲିଛି। ଏବଂ ଚାଷ ଜମି ଉପରେ ଯଦି 10 ଫୁଟରୁ 12 ଫୁଟ ପାଣି ଚାଲିବ, ଏ ସ୍ଥିତି ଯଦି ବର୍ତ୍ତମାନ ଯାହା ରହିଲାଣି 48 ଘଣ୍ଟାରୁ 72 ଘଣ୍ଟା ରହିଲାଣି, ଆଗକୁ ଯଦି ଏ ସ୍ଥିତି ରହିବ ତାହେଲେ ଚାଷବାସ ତ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବର୍ତ୍ତମାନ ଏକ ପ୍ରକାର ଜୀବିକା ହରାଇ ଦେଇଛନ୍ତି ଅଧିକାଂଶ ଚାଷୀ ଏଠିକାର। ତ ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ପୂର୍ବରୁ ସତର୍କ ସୂଚନା ସେଭଳି ଦିଆଯାଇନଥିଲା। ବର୍ତ୍ତମାନ ପ୍ରଶାସନ ପକ୍ଷରୁ କିଛି କିଛି କେବେ ଆକଳନ କରାଯିବ, କାରଣ ପାଣି କମିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯେଉଁଭଳି ଭାବରେ ପ୍ରକୃତି ସାମ୍ନାରେ ଏ ଛାର ମଣିଷ କିଛି ନୁହେଁ, ତେଣୁକରି ପ୍ରକୃତି ତାର ପ୍ରକୋପ ଦେଖେଇଥିଲା। ବର୍ତ୍ତମାନ ପ୍ରକୃତି ହିଁ ଯେତେବେଳେ ପାଣି ଅପସରିଯିବ ସେତେବେଳେ ହିଁ ପ୍ରଶାସନ ବୋଧହୁଏ ଏଠାକୁ ଆସିବ, ଏ କ୍ଷୟକ୍ଷତିର ଆକଳନ କରିବ, ଲୋକଙ୍କ ଅବସ୍ଥା ବୁଝିବ।
ବହୁତ ବହୁତ ଧନ୍ୟବାଦ ଅରିନ୍ଦମ, ସମସ୍ତ ସୂଚନା ପାଇଁ। ଅରିନ୍ଦମ ଦାସ ଧୁସୁରୀ ଗାଁରେ ଏବଂ ଆପଣ ଦେଖିପାରୁଛନ୍ତି ବୋଟ୍ ଉପରେ ବସିଛନ୍ତି, ଅର୍ଥାତ୍ ପାଣି କେତେ ଜଣେ ବ୍ୟକ୍ତି ସାଧାରଣ ଭାବେ ଚାଲିକି ଯିବା ସମ୍ଭବ ନୁହେଁ ଏବଂ 72 ଘଣ୍ଟା ହେଲାଣି ଏଇଭଳି ଭାବେ ପାଣି ଘେରରେ ଅଛନ୍ତି ଲୋକେ। ତେବେ ଯାହା ଅରିନ୍ଦମ ମଧ୍ୟ କିଛି ଲୋକଙ୍କୁ ପଚାରି ବୁଝୁଥିଲେ, ଯଦିଓ ପ୍ରଶାସନ ଆଲର୍ଟ ମୋଡ୍ରେ ଥିଲା, କିନ୍ତୁ ପାଣି ଯେ ଏତେ ଆସିବ ତା ଆକଳନ କରିବା ବୋଧହୁଏ ବେଶ କଷ୍ଟକର ହୋଇପଡ଼ିଥିଲା ପ୍ରଶାସନ ପାଇଁ ମଧ୍ୟ।